ଗଞ୍ଜାମ ଜିଲ୍ଲା କେ. ବରିଡ଼ା ରେ ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପଞ୍ଚାୟତ ନିର୍ବାଚନରେ କୌଣସି କାରଣବଶତଃ କେ. ବରିଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ନିର୍ବାଚନ ହୋଇପାରିନଥିଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ପ୍ରକାରେ ଏହି ୱାର୍ଡରେ 4 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ 2 ଜଣ ନିର୍ବାଚନ ମଇଦାନରେ ରହିଲେ। ସେମାନେ ହେଲେ ରଶ୍ମିତା ପ୍ରଧାନ ଓ ଲିଲି ପ୍ରଧାନ। ମଙ୍ଗଳବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନ ପାଇଁ କେ. ବରିଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମତଦାନ କେନ୍ଦ୍ର ଅନୁଷ୍ଠିତ ହୋଇଛି। 5 ଜଣ ପୋଲିଂ କର୍ମଚାରୀ ନିଯୁକ୍ତ ପାଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସକାଳ 7 ଘଣ୍ଟାରୁ ମତଦାନ ଆରମ୍ଭ ହୋଇ 1ଟାରେ ଶେଷ ହୋଇଥିଲା। ଏହି ୱାର୍ଡରେ 264 ଜଣ ଭୋଟର ଥିବା ବେଳେ 195 ଜଣ ମତଦାନ କରିଛନ୍ତି। ଆସନ୍ତା 4 ତାରିଖରେ ଭୋଟ ଗଣତି ହେବ। ଏହାପରେ ଭୋଟ ବାକ୍ସକୁ ଅଣାଯାଇ ବିଲ୍ ବ୍ଲକ ଷ୍ଟ୍ରଙ୍ଗ ରୁମ୍ରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଜିପିଓ ଅଶୋକ କୁମାର ଜେନା, ପୋଲିସ କର୍ମଚାରୀ ଓ ପ୍ରାର୍ଥୀଙ୍କ ଏଜେଣ୍ଟ ରହି ସିଲ୍ କରାଯାଇଥିଲା। ଏଥିସହ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।